ଡେଲାଙ୍ଗ ରତନପୁରରୁ ନିଖୋଜ ନାବାଳକ ଆଶୀର୍ବାଦର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଛି। ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି। ଗାଁରୁ ଆରମ୍ଭ କରି ରାଜ୍ୟ ବାହାର ପର୍ଯ୍ୟନ୍ତ ତଲାସ କରୁଥିଲା ପୋଲିସ। ଗାଁରେ ସନ୍ଧାନୀ କୁକୁର ଖୋଜିଥିଲା, କିନ୍ତୁ ଘର ପାଖରେ ଥିବା ପାଇଖାନା ଟାଙ୍କିରୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ସବୁଠୁ ବଡ଼ କଥା, ଉଲଗ୍ନ ଅବସ୍ଥାରେ ଆଶୀର୍ବାଦର ମୃତଦେହ ପାଇଖାନା ଟାଙ୍କିରୁ ମିଳିଛି। ଆଶୀର୍ବାଦଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ତାକୁ ହତ୍ୟା କରାଯାଇଥିବା ସନ୍ଦେହ ବଢୁଛି। ଆଶୀର୍ବାଦଙ୍କ ଯୌନାଙ୍ଗ କଟାଯାଇଥିବା ଅଭିଯୋଗ ହୋଇଛି। ଗାଁର ବାପି ସାହୁ ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ବାପି ସାହୁଙ୍କ ଆଶୀର୍ବାଦଙ୍କ ସମ୍ପର୍କୀୟ ଦାଦା ବୋଲି ଯାହା କୁହାଯାଉଛି। ନାବାଳକଙ୍କ ଘରଠାରୁ ହିଁ ମାତ୍ର 100 ମିଟର ଦୂରରେ ବାପି ସାହୁର ଘର। ଆଉ ଏହି ଘଟଣା ପରେ ସାରା ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁ ଲୋକ ଅଭିଯୁକ୍ତଙ୍କ ଘରେ ଭଙ୍ଗାରୁଜା କରିଥିବା ମଧ୍ୟ ସୂଚନା ମିଳୁଛି। ଅଟକ ଥିବା ଯୁବକଙ୍କ ଉପରେ ସନ୍ଦେହ କରି ଗ୍ରାମବାସୀମାନେ ପୂର୍ବରୁ ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସ ପୂର୍ବରୁ ବାପି ସାହୁଙ୍କୁ ଥାନାରେ ଅଟକ ରଖି ଛାଡ଼ିଥିଲା। ଗତକାଲି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ ପରେ ପୋଲିସ ପୁଣି ଆକ୍ସନକୁ ଆସିଥିଲା। ବିଳମ୍ବିତ ରାତିରେ ବାପି ସାହୁଙ୍କ ପରିତ୍ୟକ୍ତ ଘର ପଛପଟେ ଥିବା ପାଇଖାନା ଟାଙ୍କି ଖୋଜିବା ପରେ ନାବାଳକଙ୍କର ଗଳିତ ଶବ ଉଦ୍ଧାର କରିଥିଲା ପୋଲିସ। ଗତକାଲି ଟାଙ୍ଗି ଚାନ୍ଦପୁରର ଏକ ଢାବାରୁ ବାପିକୁ ଧରିଥିଲା ପୋଲିସ। ଆଜକୁ 7 ଦିନ ତଳେ ଗାଁରୁ ନିଖୋଜ ହୋଇଯାଇଥିବା 11 ବର୍ଷୀୟ ଆଶୀର୍ବାଦଙ୍କର ମୃତଦେହ ମିଳିଛି। ଡେଲାଙ୍ଗ ପୋଲିସ ଓ ପୁରୀ ସ୍ୱତନ୍ତ୍ର ସ୍କ୍ୱାଡ ବିଭିନ୍ନ ଦିଗକୁ ତର୍ଜମା କରିବା ସହ ଅନୁସନ୍ଧାନ ମଧ୍ୟ ଜାରି ରଖିଥିଲେ। ନଈ ପୋଖରୀରେ ଅଗ୍ନିଶମ ବିଭାଗର କର୍ମଚାରୀ ଖୋଜାଖୋଜି କରିଥିଲେ। ସନ୍ଧାନୀ କୁକୁର ମଧ୍ୟ ଲଗାଯାଇଥିଲା। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆଶୀର୍ବାଦର ପୋଷ୍ଟର ମାରିଥିଲେ ପୋଲିସ। ବାଟଘାଟରେ ସିସିଟିଭି ଯାଞ୍ଚ କରାଯିବା ସହ ସମ୍ପର୍କୀୟଙ୍କର ଫୋନ୍ ଟ୍ରାକିଂ କରାଯାଉଥିଲା। 3ଟି ଟିମ୍ ଗଠନ କରାଯାଇ ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହ ମିଳିବା ପରେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ପୋଲିସର ତଦନ୍ତ ଉପରେ ଗାଁ ଲୋକ ପ୍ରଶ୍ନ ଉଠାଇଛନ୍ତି। ଗାଁରେ ପିଲାମାନେ ସୁରକ୍ଷିତ ନୁହନ୍ତି ବୋଲି ମଧ୍ୟ ବର୍ତ୍ତମାନ ଗ୍ରାମବାସୀ ଏହା କହୁଛନ୍ତି। କାରଣ ଯେତେବେଳେ ଆଶୀର୍ବାଦର କିଛି ଖୋଜ ଖବର ମିଳିନଥିଲା, ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା।